ସିୟାବର ରାମଚନ୍ଦ୍ର କି ଜୟ। ବହୁତ ଦିନ ତଳର କଥା। ଆପଣମାନେ ଜାଣିଛନ୍ତି ନେଦରଲ୍ୟାଣ୍ଡସ୍, ସେ ଗୋଟେ ଦେଶ। ନେଦରଲ୍ୟାଣ୍ଡସର ଗୋଟେ ଟାଉନରେ, ଗୋଟେ ସିଟିରେ, ଗୋଟେ ନଗରରେ ଗୋଟିଏ ପିଲା ତା ବାପା ମାଆଙ୍କ ସହିତ ରହୁଥିଲା। ହାନ୍ସ, ତା ନାଁ ହେଉଛି ହାନ୍ସ। 8 ବର୍ଷ ବୟସ ତାର। 8 ବର୍ଷ ବୟସରେ ହାନ୍ସ ଭାରି ସାହସୀ ଥିଲା ଏବଂ ଭାରି ଉଦାର ହୃଦୟର ଲୋକ ଥିଲା, ଭାରି ଦୟାଳୁ ଥିଲା। ଆପଣ କେମିତି ଜାଣିବେ ନା, ହାନ୍ସ ସଦାବେଳେ ତା ବାପା ମାଆଙ୍କୁ କହିବ, 8 ବର୍ଷର ପିଲା ସ୍କୁଲରେ ପଢ଼ୁଛି, କହିବ ସେଇ ବୁଢ଼ାଟା ସେ ଦୂର ଗାଁରେ ରହୁଛି, ତାର କେହି ନାହିଁ ସାହାଯ୍ୟ ସହାନୁଭୂତି ଦେବା ପାଇଁ। ସେ ତା ମାଆକୁ କହିବ କିଛି ପିଠା ବନାଅ, କିଛି କେକ୍ ବନାଅ, ତାକୁ ସେ ଧରିକି ଯିବ, ସେ ବୁଢ଼ାକୁ ଦେବ। ମାନେ 8 ବର୍ଷର ପିଲା, ତା ହୃଦୟରେ ଏଇ କଥା। ଅତି ଦୟାଳୁ ପିଲା ସେ। ଏମିତି ସପ୍ତାହକୁ ସେ ଦୁଇଥର ପିଠାପଣା ତା ମାଆକୁ କହିକି ତିଆରି କରିକି ସେ ବୁଢ଼ା ଲୋକକୁ ନେଇକି ଦେଇ ଆସିବ। ସେ ନିଃସହାୟ ଲୋକ। ଦିନେ ଉପରବେଳା, ଆଫ୍ଟରନୁନରେ ସେ ତା ମାଆଙ୍କୁ କହିଲା, ପିଠା କିଛି ଦିଅ, ମୁଁ ନେଇକି ତାକୁ ଦେଇ। ସେ ଧରିକିରି ସେ ଯେଉଁ ଯାଏ, ସେଟାକୁ ଡିକ୍ ବୋଲି କହନ୍ତି। ଡିକ୍ ମାନେ କ'ଣ? ନେଦରଲ୍ୟାଣ୍ଡସର ଅନେକ ଜାଗା ସମୁଦ୍ର ଉପରେ, ଜାଗାଟା ତଳେ। ଯେମିତି ଆମ କଟକର ସ୍ଥିତି, କାରଜୋଡ଼ି ମହାନଦୀ ଉପରେ, କଟକ ସିଟି ତଳେ। ତେଣୁ ନେଦରଲ୍ୟାଣ୍ଡରେ ସେ ଯେଉଁ ଟାଉନରେ ରହୁଥିଲା, ତା ଅବସ୍ଥା ମଧ୍ୟ ସେୟା। ସେମାନେ ଯାହା ତାକୁ ଡିକ୍ ବା ଡାଇକ୍ ବୋଲି କହୁଛନ୍ତି, ସେଇଟା ହେଉଛି ବିରାଟ ବନ୍ଧ, ଗୋଟେ ପ୍ରାଚୀର ଭଳିଆ ବିରାଟ ବନ୍ଧ। ସେ ଡିକ୍ ତଳେ ସେ ଯାଏ ବହୁତ ଦୂରରେ ସେ ବୁଢ଼ାକୁ ଦେଇ ଦେଇକି ଆସେ। ସେ ସିଆଡ଼ୁ ଫେରିଲା ବେଳକୁ ବୁଢ଼ାକୁ ଖାଦ୍ୟପେୟ ଦେଇକିରି, କେକ୍ ଫେକ୍ ଦେଇକିରି, ପିଠାପଣା ଦେଇକିରି, ସିଏ ସନ୍ଧ୍ୟା ଆଗତ ପ୍ରାୟ, ମାନେ ସନ୍ଧ୍ୟା ହେବାକୁ ବସିଲାଣି। ସେ ସେଇଠୁ ଚାଲି ଚାଲି ଆସୁଛି। ହଠାତ୍ ଗୋଟେ ଶବ୍ଦ ହେଲା, ଟ୍ରିଙ୍କଲିଂ ଅଫ୍ ସାଉଣ୍ଡ, ମାନେ ପାଣି ଝରୁଛି। ମାନେ ସେ ଯେଉଁ ବିରାଟ ବନ୍ଧ, ସେ ବନ୍ଧରେ ଗୋଟେ ଛୋଟିଆ କଣା ହେଇଯାଇଛି ଏବଂ ସେ ପାଣିଟା ସେଇପଟ ଦେଇକି ପଡ଼ୁଛି ଭୂଇଁରେ। 8 ବର୍ଷର ପିଲା ହାନ୍ସ ସିଏ ଦେଖିଲା ଯେ ଯଦି ମୁଁ ପଳେଇ ଯିବି ୟାକୁ ଖାତିର ନ କରିକିରି, ତାହେଲେ ଆସ୍ତେ ଆସ୍ତେ ଏଇଟା ମେଲା ହେଇଯିବ ଏବଂ ଆସ୍ତେ ଆସ୍ତେ ଫ୍ଲଡ଼୍ ହେଇଯିବ। ତେଣୁ ସେଇଠି ସେ ବସି ପଡ଼ିଲା ଏବଂ ତାର ଯେଉଁ ଆଙ୍ଗୁଠି ସେଇ ଯେଉଁ ବାଟେ ପାଣି ବାହାରୁଥିଲା ତାକୁ ଭର୍ତ୍ତି କରିଦେଲା। ପାଣି ବନ୍ଦ, ସେଇଠି ବସିଲା। କିନ୍ତୁ ସନ୍ଧ୍ୟା ଆସିଗଲାଣି, ଥଣ୍ଡା ପଡ଼ିଲାଣି, ତା ଦେହ ଥରିଲାଣି। ଛୋଟିଆ ଛୁଆଟା, ଦେହ ସରିଲାଣି, ନମ୍ବ ହେଇଗଲାଣି ଦେହ, ମାନେ ଯେମିତି ଅତି ଥଣ୍ଡାରେ ଦେହ ହେଇଯାଏ। ସେ ଖାଲି ଅପେକ୍ଷା କରିଥାଏ କାହାକୁ ଦେଖିଲେ ଗୋଟେ ଖବର ଦେବ। ଛୋଟିଆ ଛୁଆଟା, ତା ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ବା ସେ ସଜାଡ଼ିବା ଜାଣିନି। ତେଣୁ ସେ ଆଙ୍ଗୁଠିଟା ପୂରେଇକି ବସିଲା ପୁରା ଦିନ। ରାତି ହେଲା, ଦେହ ହାତ ଥରିଲାଣି ଶୀତରେ। ଏଇ ସମୟରେ ଗୋଟେ ଲୋକ ଦେଖିଲା, କହିଲା, ଆରେ ପିଲାଟା କ'ଣ ସେଇଠି ବସିଛି, କ'ଣ ହେଇଛି? ଆସିଲା, କହିଲା, ଆରେ ପୁଅ, ତୁ କ'ଣ ଏଠି ବସୁଛୁ? ନା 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 ନା, ଦେଖ ଟିକେ ସାହାଯ୍ୟ କର, ଶୀଘ୍ର ଡାକ ଲୋକ। ନା, କ'ଣ ହେଇଛି? ସେ ଦେଖିଲା ବେଳକୁ ସେ ହାତ ପୂରେଇକିରି ସେଇ କଣା ଭିତରେ ହାତ ପୂରେଇକି ପାଣିଟାକୁ ଚେକ୍ କରୁଛି। ଯେମିତି ଆମେ ଧୌମ୍ୟ ଓ ଆରୁଣୀ କଥା ଆମେ ବୈଦିକ ସାହିତ୍ୟରେ ପଢ଼ୁ, ଗୁରୁ ପଠେଇଲେ ପାଣି ଖସି ଯାଉଛି ହିଡ଼ରୁ, ସେ ଶୋଇକିରି ସେ ପାଣିଟାକୁ ରଖିଦେଲା। ରାତି ଅଧ ଯାଏ ଗୁରୁ ଆସିକି ଖୋଜିଲେ, ସେମିତିକା ସେ ପାଣିଟାକୁ ରଖିଦେଲା। ସେଇଠୁ ସେ ଲୋକ ଗଲା, ସମସ୍ତଙ୍କୁ ଡାକିଲା ଏବଂ ସେଇଠୁ ସେମାନେ ଆସିକି ମରାମତି କଲେ। ତେଣୁ ହାନ୍ସ ଗୋଟେ 8 ବର୍ଷର ଛୁଆ, ସିଏ ସେଇ ନଗରକୁ ବା ସହରକୁ ବା ଟାଉନକୁ ସେ ଗୋଟେ ବାତ୍ୟା ବନ୍ୟାରୁ ରକ୍ଷା କଲେ। ତେଣୁ ସମସ୍ତେ ହାନ୍ସକୁ ବହୁତ ଆଶୀର୍ବାଦ କଲେ ଏବଂ ଧନ୍ୟବାଦ କଲେ। ସିୟାବର ରାମଚନ୍ଦ୍ର କି।